ଜୁହାର। ଆମେ ଆସିଛୁଁ ଇହାଦେ ସରଗିବାହାଲ ଧାନ ମଣ୍ଡିକେ। ଟିକେ ଆସୁନ୍, ତାକର ବ୍ୟବସ୍ଥା ବାବଦରେ ଟିକେ ଆମେ ବୁଝି ନେମା। ଆପଣମାନେ ଦେଖୁଛନ୍, ଲକ୍ଷ ଲକ୍ଷ ଚାଷୀଙ୍କର ଧାନ ବସ୍ତାଟା ଇନୁ ଲଦା ହେଇଛେ। ସେ ଆଜ୍ଞା ମାନେ କାଣା କହୁଛନ୍, ତାକର୍ ନୁ ଆମେ ଟିକେ ପଚରେଇ ନେମା। ଆଜ୍ଞା, ଆପଣ ଚାଷୀ ଆନ୍ କେ? ଆପଣ ଚାଷୀ ଆନ୍ କେ?
ହଁ।
ଏନୁ ଯେନ୍ ଏତ୍କିଟେ ଧାନ ଗଦେଇଛନ୍, ବିକ୍ରି ହେଇପାରୁଛେ କି ନାଇଁ ହେଇପାରବାର୍?
ହଁ। ହଉଛି।
କିଛି ଅବ୍ୟବସ୍ଥା ଅଛେ?
ନାଇଁ ନା।
ଆପଣ କହିବେ କିଛି?
ନାଇଁ।
ଆଜ୍ଞା, ଆଗକେ ଟିକେ ଆସ୍ମା, ଆମର କ୍ୟାମେରା ପର୍ସନକେ କହେମି, ସେ ଜଣେ ଆସବେ ଟିକେ। ଆଜ୍ଞା, ଆପଣ ଜଣେ ସିନିୟର ଲୋକ ଅଛନ୍, ଏ ଜାଗାରେ ଯେନ୍ ଏତେ ଧାନ ଗଦା ହେଇଛେ, କିଛି ଅବ୍ୟବସ୍ଥା ହଉଛେ କେଁ?
ହଁ, ଅବ୍ୟବସ୍ଥା ବୋଇଲେ ଆଜ୍ଞା, ଉଠବାର କଥା ନାଇଁ ତ, ଉଠବାର କଥା ହିଁ ଅଛେ।
ଯେ ଇ ଜାଗାରେ ଭୁଲ କାହାର ରହୁଛେ ବୋଲି ଆପଣ ଭାବୁଛନ୍?
ଭୁଲ ଆଉ କାହାର ରହୁଛେ ଆଜ୍ଞା? ଏଠି ଯିଏ ମାନେ ସେ ମିଲ୍ ବାଲେ ନେବାର କଥା, ସେଟାକୁ ଦେବାର ଲାଗି ଭୁଲ ରହୁଛେ, ଆଉ କାଣା?
ଆଜ୍ଞା।
ଜଲ୍ଦି ଜଲ୍ଦି ଟିକେ ଉଠାଲେ।
ଯେ ଆପଣ ଚାଷୀ ଆନ୍ କେ?
ହଁ, ମୁଁ ଚାଷୀ ଆଜ୍ଞା।
କେନ୍ ଗାଁର ଆଜ୍ଞା?
ଇ ସରଗିବାହାଲର।
ଆପଣଙ୍କର ନାଁଟା କାଣା?
ମୋ ନାଁ ଅର୍ଜୁନ ସାହୁ।
ଆପଣ କେତେ ବସ୍ତା ଧାନ ରଖିଛନ୍?
ସବୁ କରି 120 ଆଡ଼େ ହେବା ରେ ବାବୁ।
ଯେ ଆପଣଙ୍କର କାଣା ଏନୁ କଟନୀ ଛଟନୀ ଯେନ୍ ସରକାର କହୁଛନ୍ ଯେ 5 କେଜି 4 କେଜି କଟୁଛେ, ଏନ୍ତା କିଛି ଅବ୍ୟବସ୍ଥା ହଉଛେ କେଁ?
ହଁ, କଟନୀ ମାନେ କାଟୁଛନ୍ ତ ଆଜ୍ଞା।
ଯେ ଏତେଟେ ଯେନ୍ ଗଦେଇଛନ୍, କାଲି ଯଦି ପାଣି ବର୍ଷା ହେଇଯାଏ, ଆପଣଙ୍କର କାଣା ବ୍ୟବସ୍ଥା ସରକାର କରିଛନ୍ କେଁ?
କାଣା, ଏଟା ତ ଟିକିରା ପଡ଼ିଛେ, ଏଇଥିର୍ ଲାଗି ପାଲ ପୁଲା ବ୍ୟବସ୍ଥା କରବାର କଥା ନାଇଁ।
ଆଜ୍ଞା, ଆପଣ କିଛି କହିବେ? ଆପଣ ଚାଷୀ ଆନ୍ କେଁ?
ହଁ।
ଆପଣ କିଛି କହିବେ?
ନାଇଁ, ଏଇଟା ଧାନ ଗଦା ହେଇଛେ, ଏଇଟା ଉଠବା ବୋଲି।
ଯେ ଏତେଟେ ଧାନ ଗଦା ହେଇଛେ, ସରକାରଙ୍କର ଗୋଟେ କିଛି ଗୋଟେ ନଜରଟେ ପଡ଼ବାର କଥା। ଆମର ଚାଷୀ ଭାଇ ମାନେ ଯେହେତୁ ଆସିକରି ଏନ୍ତା ଅବ୍ୟବସ୍ଥାଟେ ଭୋଗ କରୁଛନ୍ ଆଜ୍ଞା, ଆପଣ ବି ଜଣେ ଚାଷୀ ଆନ୍, ଦୁଇ ପଦ କିଛି କହୁନ୍।
ବେଲେ କାଣା ଆଜ୍ଞା, ଆମେ ଏଇଟା ପକଉଛୁଁ, ଉଠବା ବୋଲି ତାମାନେ କହୁଛନ୍।
ମିଲ୍ ବାଲେ କାଣା ଆଜ୍ଞା 4 କେଜି 5 କେଜି କାଟୁଛନ୍ ବୋଲି ଆମେ ଶୁନବାର କେ ପାଇଲୁ, ଏଟା ସତ୍ ହେ କେଁ?
ଧାନ ଖରାପ ଥିଲେ କାଟମୁ ବୋଲୁଛନ୍।
ନା ତ ନାଇଁ କାଟବାର। ଆପଣଙ୍କର ଆଜ୍ଞା କନ ଟିକେ ପ୍ରତିକ୍ରିୟା, ଆପଣ କେନ୍ ପୋଷ୍ଟରେ ଅଛନ୍ ଆଜ୍ଞା?
ମୁଇଁ ଇନ ଡିଓ ହିସାବେ କାମ କରସି।
ଆଜ୍ଞା, ଇ ଜାଗାରେ ଯେନ୍ ଏତେ ଧାନ ପଡ଼ିଛେ, ଇ ବାବଦରେ ଆପଣ ଦୁଇ ପଦ କିଛି ଆମକୁ କୁହନ୍।
ଧାନ ତ ରିଭାଲ କରୁଛନ୍, ଚାଷୀମାନେ ଆନୁଛନ୍, ମିଲର ବାଲେ ଆସିକରି ନି ଉଠବା ଟିକେ ଭଲସେ ଗାଡ଼ି ନି।
ଯଦି ଏତ୍କି ଚାଷୀ ଆମର ଇନୁ ଠିଆ ହେଇଛନ୍, କେନ୍ସିନୁ କାଲି ଯଦି ପାଣି ବର୍ଷା ହୁଏ, ସବୁ ଧାନ ଭିଜି ଯିବା। ମିଲର ଯଦି ନି ଇନକେ ଆସିକରି ନାଇଁ ଆସବାର, ଧାନ ନାଇଁ ଉଠାବାର, ଆପଣ ଇ ବାବଦରେ ଦୁଇ ପଦ ଆମକୁ ପ୍ରତିକ୍ରିୟା ଦଉନ୍ ଆଜ୍ଞା।
ଏ ଫୋନ ବି ତ ସମକୁ କରାହଉଛେ ମିଲର ମାନଙ୍କୁ, ଗାଡ଼ି ଲଗେଇକରି ନେମୁ ବୋଲଛନ୍ ସେମାନେ। ଆଉ ପାଏନ୍ ବର୍ଷା ହେଲେ ତିରପାଲ ବ୍ୟବସ୍ଥା ବି କରାହେଇଛେ, ସବୁ ଢାପି ଢୁପା କରି ରଖୁଛନ୍, ଆରାମସେ ଆସୁଛେ। ସବୁ ଏନ୍ତା ବ୍ୟବସ୍ଥା କରାହେଇଛେ, ଗାଡ଼ି ଟିକେ କମ୍ ଲାଗୁଛେ।
ମୁଇଁ ଦୁଇ ପଦ କହେମି ଆଜ୍ଞା, ମୁଡ ତଲ ଆର୍ ଗେଜ ଉପର କରି କରି ଚାଷୀ ପଇସା କମାସି, ଆର୍ ସେ ଚାଷୀର ଧାନ ଆଜକା ଯେନ୍ ଜାଗାରେ ଝାରେ ଜଙ୍ଗଲେ ପଡ଼ିଛେ, ଦେଖିନୁନ୍ ଆପଣ ମାନଙ୍କୁ କ୍ୟାମେରା ପର୍ସନ କେ କହେମି ଟିକେ ଦେଖେଇନୁନ୍ ଆଜ୍ଞା, ଟିକେ ଦେଖେଇନୁନ୍, ଟିକେ ଦେଖେଇନୁନ୍। ଯେନ୍ ଚାଷୀ ମୁଡ ତଲ ଆର୍ ଗିଜ ଉପର କରି କରି ଦୁଇ ପଇସା କମେଇ କରି ରହେସି, ସେ ଚାଷୀର ଧାନ ଆଜକା ପଡ଼ିଛେ, କାଲକେ ଯଦି ପାଏନ୍ ବର୍ଷା ହୁଏ, ଏଇଟା ସରକାରର ନୀତି ନିୟମ ନଉଛନ୍। ଆପଣ ଟିକେ ରହୁନ୍ ଆଜ୍ଞା, ପ୍ଲିଜ, ମୁଇଁ ରିକ୍ୱେଷ୍ଟ କରୁଛେ, ଆପଣଙ୍କୁ ଅନୁରୋଧ କରୁଛେ ସାର୍, ଆପଣଙ୍କୁ ଅନୁରୋଧ କରୁଛେ ମୁଇଁ। ଇ ବାବଦରେ ଆମେ ଚାଷୀ କୂଳ ସମାଜ ସମସ୍ତଙ୍କର ଲାଗି ଆମେ ଠିଆ ହେଇଛୁ ଆଜ୍ଞା। ଆମର ଲାଗି ନୁହେଁ ସେ କି ମୋର ପରିବାର ଲାଗି ନୁହେଁ ସେ, ଆପଣମାନଙ୍କର ବି ଭାଇ ଦେଇ ପୁଅ ପୁତୁରା ଥିବେ ଏଇ ଚାଷୀ ସମାଜର ହିତ ଲାଗି ବୋଲି। ଦୁଇ ପଦ ଆମକୁ କହୁନ୍ ଯେ ଏଇ ଚାଷୀ ଯେନ୍ ଧାନ ଅଟକି ଯାଉଛେ, ଆପଣଙ୍କର ପ୍ରତିକ୍ରିୟା ଟିକେ ଦଉନ୍।
ନାଇଁ, ଆମର ତ କାଣା ଚାଷୀମାନେ ଧାନ ଆନୁଛନ୍, ଇନ ପକଉଛନ୍। ଆର୍ ଧାନ ଠିକ୍ ସେ ଗାଡ଼ି ନି ଲାଗତା ବୋଲେ ଇନ ଧାନ ମାନେ ରହି ନି ପାରତା।
ଆଚ୍ଛା, ଯେନ୍ ମାନେ ମିଲର ଆଜ୍ଞା ମାନେ ଅଛନ୍, କିଏ କିଏ ଅଛନ୍ କେ ମିଲର ଆଜ୍ଞା ଭିତରେ? ମିଲର କାହିଁକି ନାଇଁ ଆସବାର ଆଜ୍ଞା କହିପାରବେ?
ନାଇଁ, ସେଟାକୁ ତ କଲ୍ ବି କରାହଉଛି, ଆସ ଧାନ ମାନେ ଉଠେଇ ନିଅ, ଯାହାର ଟାର୍ଗେଟ ମାନେ ଅଛି ବୋଲି। ବାକି ନି ଆସବାର, ସେଟା କାଣା କରିପାରମା?
ଆପଣ କେନ୍ ପଦବୀରେ ଅଛନ୍ ବୋଇଲେ?
ମୁଇଁ ଡିଓ ହିସାବେ କାମ କରସି।
କାହିଁକି ମିଲର ମାନକୁ ନାଇଁ ଡକାବାର?
ଡକା ହଉଛି ସାର୍, ଫୋନ କରା।
କାହିଁକି ମିଲର ନାଇଁ ଆସବାର ଆଜ୍ଞା ଇନକେ? ଆମର ଧାନର କ୍ୱାଲିଟି କାଣା ବେଟର ନାଇଁ ରହେବାର, କାହିଁକି ଖରାପ ରହୁଛେ କେଁ?
ନାଇଁ, ଧାନ ମାନେ ବି ଠିକ୍ ଅଛି, ସବୁ ଠିକ୍।
ତ ଇ ଜାଗାକେ ମିଲର କାହିଁକି ନାଇଁ ଆବାର? ଇ ଜାଗାରେ ଚାଷୀ ଯେନ୍ ହନ୍ତସନ୍ତ ହଉଛନ୍, ଆପଣ ଇଥିର ଉପରେ କିଛି ପ୍ରତିକ୍ରିୟା ଦେଇପାରବେ କେଁ?
ସେଟା ତ ଆମେ କିଛି ଇହାଦେ
ଆପଣଙ୍କର ଚାଷୀର ଉପରେ କିଛି ଦରଦ ଅଛି କେଁ ଆଜ୍ଞା?
ଅଛେ ନା, ଚାଷୀମାନଙ୍କର।
ଯଦି ଦରଦ ଅଛେ ବୋଲେ ସମଗ୍ର ସାମ୍ନାରେ ଗୋଟେ କଥା କହୁନ୍।
ଯେ ଚାଷୀ ଯେତ୍କି ଦିନ ତକ୍ ଜିଇଥିବା ଦୁନିଆ ଜିଇଛେ, ଆର୍ ଚାଷୀ ଯଦି ମରିଯିବା, ଯେନ୍ ପେଟେ ମୁଠେ ଆହାର ଅଛେ, ଆପଣ ମାନେ ଚାକରିଆ ନୌକରିଆ ହେଲେ ବି ଏଇ ଚାଷୀର ଧାନ ଉଠିଲେ ଯାଇ ଲୋକ ମୁଠେ ଖାଉଛନ୍। ଏଇ ଚାଷୀ ଯେନ୍ ସକାଳୁ ବେଲବୁଡ଼ା ତକ୍ ଦିନେ ଦିନେ କରି ଗୁଟେ ଦିନ ମରୁଛେ, ଏଇ ଚାଷୀ ମରଲେ ଯାକ ଆପଣ ମାନେ ଯାଉଛନ୍, ଏଇଟା ସତ କି ଅସତ?
ସତ, ସତ।
ଏଇ ଚାଷୀର ଲାଗି ଆପଣଙ୍କର ଦରଦ ଅଛେ କି ନା ନ?
ଅଛି, ଅଛି। ଚାଷୀ ଥିଲେ ଯାକ ସବୁ।
ତ ଆପଣ ଏଇ ଚାଷୀର ଦରଦ ଲାଗି ଠିଆ ହେଇଛନ୍ କି ନା ହେବାର?
ଠିଆ ହେଇଛନ୍ ପୁରା।
ଆଉ ଗୋଟେ ଆଜ୍ଞା କର୍ନୁ ପ୍ରତିକ୍ରିୟା ମାନେ ମୁଁ ଯେ ଆଜ୍ଞା ଏତ୍କି ଯେନ୍ ଧାନ ଚାଷ ଠିଆ ହେଇଛେ, ଇମାନେ ଆମର ଉପରେ କରୁଛନ୍।
ଏଟା ମିଲର ମାନେ ସବୁ ଅବହେଳା କରୁଛନ୍। ଏଥିରେ ପ୍ରତିକ୍ରିୟା ନେବାର କଥା, କଲେକ୍ଟର ନେବାର କଥା। ଯେହେତୁ କଲେକ୍ଟର କହିବାର କଥା ମିଲର ମାନଙ୍କୁ ଯେ ଜଲ୍ଦି ଚାଷୀମାନଙ୍କର ଧାନ ଉଠାଅ ବୋଲିକିରି। ଆମର
ମୁଇଁ ଗୋଟେ ଜିନିଷ କହେମି, କଲେକ୍ଟର ମ୍ୟାଡମ ମତେ ଦେଖୁଥିବେ ବୋଧହୁଏ, ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଭିଉଜର ଆପଣଙ୍କୁ ଦେଖୁଛନ୍ ଆଜ୍ଞା। କଲେକ୍ଟର ମହୋଦୟ, ଆମେ ଗୋଟେ ଜିନିଷ କହୁଛେ, ଯେତ୍କି ଦିନ ତକ୍ ଚାଷୀ ଜିଇଛେ, ଆପଣ ମାନଙ୍କର ପେଟେ ହେତ୍କି ଦିନ ତକ୍ ଦାନା ପଡୁଥିବା, ଏଇ ଗୋଟେ କଥା ବିଶ୍ୱାସ ରଖୁନ୍। ଯେନ୍ ଦିନେ ଚାଷୀ ମରିଯିବା, ଦେଖୁନ୍, ମୋର ଆଡ଼କେ ଟିକେ ଦେଖାବେ, କ୍ୟାମେରା ପର୍ସନ କେ କହେମି ଯେ ଏନ୍ତା ଆପଣଙ୍କର ଘରର ଯଦି ଦାଦା ଗୁଟେ, କାକା ଗୁଟେ, ବଡ଼ଖାମା ଗୁଟେ ଏଇ ଅବସ୍ଥାରେ ଯଦି ଆସୁଥିତା, ଏନ୍ତା ବୁଢ଼ା ଲୋକ ଗୁଟେ, ଆପଣ ସହିତ କେଁ ଯେନ୍ ଜାଗାରେ ଆପଣ ମାନେ ଶାସନର ମୁଖ୍ୟ ଲୋକ ହେଇକରି ବସିଛା ବୋଲିକି ଆପଣ ମାନେ ବିଚାର କରୁଛନ୍, ଚାଷୀର ଉପରେ ଆପଣଙ୍କର ଦରଦ କିଛି ବତଉଛନ୍ କି ଆଜ୍ଞା?
ନାଇଁ, ଦରଦ ତ ଚାଷୀ ଉପରେ ପୁରା ଅଛେ।
ତ ତୁରନ୍ତ ସମାଧାନଟେ କରୁନ୍।
ସମାଧାନ ବୋଲେ ଆମର କାଣା ମିଲର ମାନଙ୍କୁ କଲ୍ କରାହଉଛେ, ସେମାନେ ଆସିଲେ ସମାଧାନ ହେଇପାରୁଛେ।
ଆପଣଙ୍କର ଅଞ୍ଚଳରେ କେତେଟା ମିଲର ଅଛନ୍?
ନାଇଁ, ଇନ ଆମର ଟାର୍ଗେଟ ଅଛେ ବିଷ୍ଣୁ ଆଉ ବିଷ୍ଣୁ ରାଇସ୍ ମିଲ୍ ଆଉ ଗୋପାଲଜୀର।
ଫୋନ ନମ୍ବର ଟିକେ ଦେବେ କେ?
Phone number.
ଗୋଲୁ, ଲଗା ଫୋନ। ଇଆଡ଼େ ଲାଉଡ ସ୍ପିକର ଦେ, କ୍ୟାମେରା ସାମନା କେ ଆ। ମୁଇଁ ଅନୁରୋଧ କରମି ଆମର ପିଲାକେ, ଦଉନ୍ ଆଜ୍ଞା, ନମ୍ବର ଦଉନ୍। ଲଗା, ଫୋନ ଲଗା। କହନ୍ ଆଜ୍ଞା, ଫୋନ ନମ୍ବର କହନ୍। ମୁଇଁ ଗୋଟେ ଜିନିଷ କହୁଛେ, ମୋର ଭାଇ ଦେଇ ପୁଅ ପୁତ୍ରା, ମାମୁ ମଉଲା ଯେତ୍କି ଅଛ, ମୋର ଲଢ଼େଇ ମୋର ଲାଗି ନୁହେଁ, ସେ ଆମର ମା ମାଟିର ଲାଗି ଲଢ଼େଇ ଆଏ, ମୋର ଚାଷୀ ଭାଇ ସମଗ୍ର ଲାଗି ଲଢ଼େଇ ଆଏ, ଯେ ଯେନ୍ ଅବସ୍ଥା ଆମର ଚାଷୀ ପାଉଛନ୍, ଏଟା ଦୁନିଆ ଦେଖୁ।
ଗାଡ଼ି ଗୁଟେ ଲାଗଲା ଏଟା।
ଦେଖୁ ଆମେ ସେ କେନ୍ ମିଲ୍ର କାଣା ଯେ, ଦଉନ୍ ଆପଣ ନମ୍ବର ଦଉନ୍।
ଗୋପାଲଜୀର।
ଆଜ୍ଞା, ଆମର ନମ୍ବର ଦଉନ୍, ଆପଣ ନମ୍ବର ଦଉନ୍, ମୁଇଁ ମିଲ୍ ବାଲା ସାଙ୍ଗେ କଥା ଲାଗୁଛେ। ଦଉନ୍ ଆଜ୍ଞା, ନମ୍ବର ଦଉନ୍। ଘନଶ୍ୟାମ ବାବୁ, ନମ୍ବର ଟିକେ ଲଗାଉନ୍। ବସୁନ୍ ଏନୁ, ବସୁନ୍, ବସୁନ୍। ଏତେ ଏତେ ଧାନ ଗଦା ହେଲା ସତ୍ତ୍ୱେ ବି ଆପଣମାନେ ଗୋଟେ ବିଚାର କରୁନ୍ ଯେ ଆମର ଧାନର କ୍ୱାଲିଟି କାଣା ଖରାପ ଅଛେ କେଁ? ଆମର ଧାନର କ୍ୱାଲିଟି ଖରାପ ଅଛେ କେଁ? କାଁ ହେଲା ଯେ ନାଇଁ ଉଠାବାର? ଆପଣଙ୍କର ଟିକେ ପ୍ରତିକ୍ରିୟା ମୁଇଁ ନେମି ଆଜ୍ଞା, ମୁଇଁ ମୂଲରୁ ଦେଖୁଛେ ଆପଣଙ୍କୁ ଟିକେ। ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ସୁରେଶ୍ୱର ସାହୁ।
ଆଜ୍ଞା।
ଆଜ୍ଞା, ମୋର୍ ଧାନ ପକେଇଥିଲି, ମୋର୍ ଧାନଟା ଉଠଲାନ।
ଆପଣ ଚାଷୀ ଆନ୍ କେ?
ହଁ, ଚାଷୀ ହେ। ମୋର୍ ପେମେଣ୍ଟ ଟିକେ ନି ପଡ଼ବା ଯେ, ମୁଇଁ ଟିକେ ଦେଖି ଯାଇଛେଁ କେନ୍ତା।
ଆପଣ ପେମେଣ୍ଟ ଲାଗି ଦେଖିଛନ୍?
ହଁ।
କିନ୍ତୁ ଏଇ ଦରଦ ଆପଣଙ୍କର ଲାଗି ନାନ ଯେ ଯେନ୍ ମାନେ ଏତ୍କିଟେ ଧାନ ପକେଇଛନ୍।
ନାଇଁ, ନାଇଁ, ପୁରା ଅଛି ଆଜ୍ଞା, ପୁରା ଅଛି। ଇଥିରେ ସରକାର ଦାୟୀ ହେ ପୁରା।
ବିଲକୁଲ ଆଜ୍ଞା। ଆର୍ ଆଉ ଗୋଟେ କଥା ଆପଣଙ୍କୁ ମୁଇଁ ପଚରଉଛେ, ଏତ୍କି
ଧାନ ଏମାନେ ବିଚରେ କାଁ କରବେ? ସୋସାଇଟି ବାଲେ କାଁ କରବେ? ମାନେ ଏମାନେ ଫୋନ କରୁଛନ୍ ମିଲର୍ସ କେ।
ଆଜ୍ଞା।
ମିଲର୍ସ ଗାଡ଼ି ପଠାଲେ ତ।
ଆଜ୍ଞା।
ସେମାନେ ଟ୍ରକ୍ ବାଲେ ବୋଲୁଛନ୍ ଷ୍ଟ୍ରାଇକ୍ ଅଛେ ବୋଲୁଛନ୍ ଏମାନଙ୍କୁ।
ଆଜ୍ଞା।
ବେଲେ ନାଇଁ, ଲେଟ୍ ହେଇଯାଉଛେ।
ଆଜ୍ଞା। ଦଉନ୍, ଆପଣଙ୍କର ଫୋନ ନମ୍ବର ଦଉନ୍, ଆମେ ଭିଜୁଆଲ ସାମନାରେ ଗୋଟେ କଥା ଲାଗମା। ଲାଉଡ ସ୍ପିକର ଦେବେ ଘନଶ୍ୟାମ ବାବୁ। ଆଜ୍ଞା, ଲାଉଡ ସ୍ପିକର ଦେ ଆଜ୍ଞା, ଦେଖୁନ୍, କେନ୍ ରାଇସ୍ ମିଲ୍ କେ ଆପଣ ଲଗେଇଛନ୍? Hello, hello.
ହଁ।
ବିଷ୍ଣୁ ରାଇସ୍ ମିଲ୍ କା ସାର୍?
ନାଇଁ ତ।
ବିଷ୍ଣୁ ରାଇସ୍ ମିଲ୍ କେ?
ନାଇଁ, ନାଇଁ, ନାଇଁ। କେନୁ କହୁଥିଲେ କି?
ମୁଇଁ ଘେଁସରୁ କହୁଥିଲି ଆଜ୍ଞା।
ନାଇଁ, ନାଇଁ, ନାଇଁ।
ଗଲତ ନମ୍ବର ବୋଧେ ଆପଣ ଦେଇଛନ୍। ଆଜ୍ଞା, ଗଲତ ନମ୍ବର କାହିଁ ଦଉଛନ୍? କ୍ୟାମେରା ସାମନାରେ ଗଲତ ନମ୍ବର କାହିଁ ଦଉଛନ୍?
ଗଲତ ନମ୍ବର ନାଇଁ।
ଲଗଉନ୍, ଲଗଉନ୍, ଲଗଉନ୍। ଆପଣ ମିଲ୍ ବାଲା କେ ଲଗଉନ୍, କାହିଁକି ଧାନ ନା ଉଠାବାର, ଏଥିରେ ଗୋଟେ ପ୍ରତିକ୍ରିୟା ଦେବେ।
ଆଜ୍ଞା, କହିଦେମି, ଆମର ଡ୍ରାଇଭର ମାନଙ୍କର ଗୁଟେ ଅଛି ଭାଇ।
ଟିକେ, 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 ଗୋଟେ ମିନିଟ ଶୁଣୁନ୍। ଆପଣ କାଣା ଅଛନ୍?
ମୁଇଁ ଡ୍ରାଇଭରଟେ ଆଜ୍ଞା।
କାଣା କହିବାର କେ ଚାହୁଁଛନ୍?
ଆମର ଡ୍ରାଇଭର ମାନେ ସବୁ ଟେକ୍ କରିଥିଲେ।
ଆଜ୍ଞା।
ଇହାଦେ ପହଲା ମୋର୍ ଗାଡ଼ି ଆଇଛେ ଆମର ମୁଣ୍ଡି ଠାନକେ।
ଆଜ୍ଞା।
ଜାନଲ?
ଆଜ୍ଞା।
ମୁଇଁ ଅଲଗା କଥା କହି ନି ପାରେ ଭାଇ।
କାଣା କହିବାର କେ ଚାହୁଁଛନ୍?
ଇହାଦେ ମତେ ଆମର
କେନ୍ ରାଇସ୍ ମିଲ୍ ଥ୍ରୋରୁ ଆଇଛନ୍?
ଆମେ ଗୋପାଲଜୀ।
ଗୋପାଲଜୀ ରାଇସ୍ ମିଲ୍ ଥ୍ରୋରୁ ଯଦି ଜଣେ ଆଜ୍ଞା ଆଇଛନ୍, ଏତ୍କିଟେ ଧାନ ଯେନ୍ ପଡ଼ିଛେ, କେତେ ବସ୍ତା ଧାନ ଗୁଟେ ଟ୍ରକ୍ ଉଠେଇକି ନେବା? ଲଗନ୍, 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 ନମ୍ବର ଲଗନ୍।
05।
005।
69।
69।
16।
16।
କିଏ ଏଟା?
ପୁରା ତାର ମାଲିକ।
ଦେଖୁନ୍, ମୁଇଁ ସବକର ସାମନାରେ ରଖୁଛେଁ ଆଜ୍ଞା। ଦେଖୁନ୍, ମୋର୍ କ୍ୟାମେରା ସାମନାରେ କହୁଛେଁ, ସବକର ସାମନାରେ ରଖୁଛେଁ, ମାଇକ୍ ସାମନାରେ ଦଉଛେଁ।
ହ୍ୟାଲୋ।
ଆଜ୍ଞା, ବିଷ୍ଣୁ ରାଇସ୍ ମିଲ୍ କହୁଥିଲେ?
ହଁ।
ଯେ ଆମର ଏଇ ଯେନ୍ ସରଗିବାହାଲରେ ଧାନ ଯେନ୍ ଆପଣଙ୍କର ଟ୍ୟାଗ ଅଛି କେଁ?
ଟ୍ୟାଗ ଅଛି କି ନଛି ଦେଖ ସେନ ଯାଇକରି।
ଆମେ ଦେଖି ସାରିଲୁନ ଆଜ୍ଞା, ପଚରଉଛୁ ତାହାକୁ, ଆପଣଙ୍କର ଅଛେ ବୋଲି କହୁଛନ୍ ସାର୍।
ଅଛେ କି ଫେର୍ କାଁ ପଚରଉଛନ୍ ସେ?
ନାଇଁ, ମୁଇଁ ପଚରଉଛେଁ, ମୁଇଁ ମିଡ଼ିଆରୁ କହୁଛେଁ।
ହଁ।
ଆପଣ କାହିଁକି ନାଇଁ ଉଠାବାର?
ଗାଡ଼ି ମାତ୍ର ନାଇଁ ମିଲବାର, ଗାଡ଼ି ମିଲଲେ ଉଠାମୁ।
କେତେ ବର୍ଷା ଉଠାବେ ଆଜ୍ଞା?
ଯେହେତୁ ଏଇ ବର୍ଷା ଲାଷ୍ଟ ସିଜନ ତ ସରିଯିବା।
ସରକାର ଯେନ୍ ଟୋକନ ଦେଇଛେ ଚାଷୀକୁ, ଯଦି ଲ୍ୟାପ୍ସ ହେଇଯିବା, ଆପଣ ଦାୟୀଦାର ରହିବେ କେଁ?
ସେଟା ଦେଖୁନ୍ ଆଜ୍ଞା, ଫର ମିଲ୍ ବାଲେ ଅଛନ୍, ସେମାନଙ୍କୁ କହୁନ୍।
ମିଲ୍ ବାଲେ କାଣା ସୋଲ ଅଥରିଟି କେଁ ସାର୍?
ଆରେ ଆମକୁ କହିଲେ ନାଇଁ ହୁଏ, ଆପଣ ଅଫିସରେ ସିଏସଓ ସାଙ୍ଗେ କଥା ହଉନ।
ସିଏସଓ ସାଙ୍ଗେ ମୁଇଁ ଏବେ କଥା ଲାଗମି, ଆପଣଙ୍କର ଫୋନରେ କନଫରେନ୍ସ କରାମି। ଗୋଟେ ଜିନିଷ ଶୁଣୁନ୍ ଆଜ୍ଞା, ମୁଇଁ ଗୋଟେ ଜିନିଷ ଆପଣଙ୍କୁ କହୁଛେଁ, ଯେନ୍ ଚାଷୀ ଭାଇ ମାନେ ଆମର ହଜାରେଟା ଏଇ ଯେନ୍ ଖୋଲା ଉପରେ ଧାନ ପକେଇଛନ୍, କାଲକେ ଯଦି ପାଣି, ଆଜ୍ଞା, ମୋର ସାର୍, ମୋର ଗୋଟେ ରିକ୍ୱେଷ୍ଟ ଶୁଣୁନ୍, ମୁଇଁ ରିକ୍ୱେଷ୍ଟ କରୁଛେ ଆପଣଙ୍କୁ ଆଜ୍ଞା।
ଆମର
ଯେ ଇ ଯେନ୍ ଚାଷୀ ଭାଇ ମାନେ ହଜାରେ ଲୋକ ଆମର ଯେନ୍ ଖୋଲା ମଣ୍ଡି ଉପରେ ଧାନ ପକେଇଛନ୍, ତାକରଟା ଯଦି କାଲକେ ପାଣି ବର୍ଷିଲା ଆପଣ ମାନେ ନେବେ ଭେଲ ଆଜ୍ଞା?
ଶୁଣୁନ୍ ଆଜ୍ଞା, ପହିଲା କଥା ତ ଆମକୁ ଗଭର୍ଣ୍ଣମେଣ୍ଟ ଆଡୁ 30ଟା ମାର୍କେଟ ମିଲିଛି।
ଆଜ୍ଞା।
ହଁ, ଆମେ ସବୁଆଡେ ଭାଗ ବଟା କରି ଉଠାସୁଁ।
ଆଜ୍ଞା।
ଏନ୍ତା ନାଇଁ ଖାଲି ସରଗିବାହାଲ ମୋର ଅଛି, ସରଗିବାହାଲ ହେ ଦହିଗାଁ ଅଛି।
ନାଇଁ, ମୁଇଁ ଗୋଟେ ଜିନିଷ ରିକ୍ୱେଷ୍ଟ କରମି ଆଜ୍ଞା।
ହଁ।
ଯଥା ସମ୍ଭବ ଶକ୍ତି ଆପଣଙ୍କର ପାରୁ ପର୍ଯ୍ୟନ୍ତ ଚାଷୀ ମାନଙ୍କର ଲାଗି ଟିକେ କାର୍ଯ୍ୟ କରୁନ୍ ଆଜ୍ଞା।
ହଁ।
ଗୋଟେ ଜିନିଷ ଶୁଣୁନ୍ ଆଜ୍ଞା, ମୁଡ ତଲ ଆର୍ ଗେଜ ଉପର କଲେ ଯାକ ଦୁଇ ପଇସା ଆମେ କମାସୁ, ଚାଷୀ ଘରର ଛୁଆ ଆଜ୍ଞା।
ହଁ, କର୍ମା।
ଆର୍ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ମିଲର ହେଲେ ବି କାଲକେ ନୌକରି କରୁଥିବେ ଆଜ୍ଞା, ଆମେ ଗୋଟେ ଜିନିଷ କହୁଛେଁ।
ହେଲା କି ହେଲା, ମୁଇଁ ସରଗିବାହାଲକେ ପହଲା ପ୍ରିଫରେନ୍ସ ଦେଇକି ଉଠାମି ଧାନ, ହେଲା?
ଆଜ୍ଞା।
ହଉ।
ଆରୁ ଆପଣଙ୍କର ବିନା ଫୋନରେ ମୁଇଁ ମୋର ଭିଜୁଆଲ ବି ନାଇଁ ଛାଡ଼େ, ମୁଇଁ ଏଟା କିରୁଆ କରିଛେ ପାଞ୍ଚ ଲୋକର ସାମ୍ନାରେ।
ହଁ, ଠିକ ଅଛି।
ଆର୍ ଯଦି ନାଇଁ ଉଠାବେ, ଭିଜୁଆଲ ଛାଡ଼ମି ଆଜ୍ଞା।
ହଁ, ସେ ମୁଇଁ ତ ସବୁ ସିଷ୍ଟମ କରି ଉଠାମା।
ଦୁଇ ନମ୍ବରଟା କିଏ?
ଗାଡ଼ି ଲାଗଲେ।
ଆମେ ରିକ୍ୱେଷ୍ଟ କାମ ହବା।
ଯୁଡ଼େ ମିଲ୍ ଖାଲି ଫୋନ କାଟ।
LNPP tax ସରିଗଲା।
ଯୁଡ଼େ ମିଲ୍ ଖାଲି ଆଜ୍ଞା, ଆପଣ ମାନେ ଯେତ୍କି ଲୋକ ଅଛନ୍ ଚାଷୀ, ଯୁଡ଼େ ମିଲ୍ର ଏଇଟା ଧାନ ଅଛେ। ଯୁଡ଼େ ମିଲ୍ର ଧାନ ବେଲେ ଗୋଟେ ବ୍ୟକ୍ତି ମୋର ସାମ୍ନାରେ ଜୁବାନ ଦେଲା ଯେ ଆଜ୍ଞା, ମୁଁ ଯଥା ସମ୍ଭବ ଶକ୍ତି, ମୋର ଆଡ଼କେ କ୍ୟାମେରା ପର୍ସନକେ କହିମି ଟିକେ ଦେଖାବେ ଯେ ଗୁଟେ ମିଲ୍ ବାଲା କହିଲା ଯେତ୍କି ଦୂର ତକ ସମ୍ଭବ ମୁଇଁ ସାଙ୍ଗେ ସାଙ୍ଗେ ଯାଉଛେ ଆଜ୍ଞା ଧାନ ଉଠାମି ବୋଲିକିରି। ଆପଣ ମାନେ ଖୁସି ଅଛନ୍ ଆଜ୍ଞା?
ହଁ ଆଜ୍ଞା।
ଆପଣ ମାନେ ଖୁସି ଅଛନ୍ ସାର୍?
ହଁ।
ଆଜ୍ଞା?
ହଁ ଆଜ୍ଞା, ଆମେ ଖୁସି ଅଛୁ।
ସାର୍, ଆପଣ
ପୁରା ତ ଖୁସି ଅଛୁ ଆଜ୍ଞା, ଉଠବାର କଥା ବାକି।
ଯେ ଯେନ୍ ଚାଷୀ ସକାଳୁ ବେଲବୁଡ଼ା ତକ ହିଁ ପରିଶ୍ରମ କରିଛେ, ସେ ବ୍ୟକ୍ତି ଲାଗି ଲଢ଼େଇ ଆପଣମାନଙ୍କର ଆଶୀର୍ବାଦ ମତେ ଏକାନ୍ତ କାମ୍ୟ କରୁଛେ ଆଜ୍ଞା।
ଠିକ ଆଜ୍ଞା, ଉଠଲେ ଆପଣମାନଙ୍କର ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କୁ ବହୁତ ବହୁତ।
ମୁଇଁ ଗୋଟେ ଜିନିଷ କହୁଛେ, କ୍ୟାମେରା ପର୍ସନ କେ ଟିକେ ଦେଖାମି ଯେ ସରକାର ଆଜକା ଆମକୁ ରାଜ୍ୟର ମୁଖିଆ କହିଦେଲେ ଗୋଟେ କଥା, ପଦମପୁର ନୁ ଫିରୁଛେ ମୁଇଁ, ଯେ ପଦମପୁର କେ ଗୋଟେ ସ୍ପେଶାଲ ରାଜ୍ୟ ଘୋଷଣା କରମୁ ବୋଲିଥିଲେ। ପଦମପୁର କେ ଉପଜିଲ୍ଲାପାଳ ଯେନ୍ ରହୁଥିଲେ, ଆମର ଗୋଟେ ରାଜ ଘୋଷଣା କରମୁ ବୋଲିକି ରାଜ୍ୟର ମୁଖିଆ ସେନ ଅସତ କହିଛନ୍। କହିଛନ୍ ଆଜ୍ଞା?
କହିଥିବେ ଆଜ୍ଞା, ମୁଇଁ ତ
ଆଜ୍ଞା କହିଛନ୍।
ହଁ, ଜିଲ୍ଲା ଘୋଷଣା କରମୁ ବୋଲି।
ଜିଲ୍ଲା ଘୋଷଣା କରମୁ ବୋଲି ଅସତ କହିଛନ୍।
କହିଛନ୍, କହିଛନ୍ ଆଜ୍ଞା, କହିଛନ୍।
31 ତାରିଖ ଡିସେମ୍ବର ସୁଦ୍ଧା ଯେହେତୁ ଜିଲ୍ଲା ଘୋଷଣା କର୍ମ ବୋଲିଥିଲେ, ଆର୍ ରାଜ୍ୟର ମୁଖିଆ ଯଦି ଅସତ କଥା କହୁଛନ୍, ବିଶ୍ୱାସ ଆଜ କାହାକେ କରାଯିବା? କିନ୍ତୁ ସେ କଥା ଆମର ଦୂରେ ଥାଉ, ଚାଷୀ ଭାଇ ଆମର ଯେତ୍କି ଅଛନ୍, ସବୁ ଜାଗାକେ କ୍ୟାମେରା ଖୋଲୁଛେ ଆଜ୍ଞା। ଗୋଟେ ଜିନିଷ ମୁଇଁ କହେମି, ଚାଷୀ କାଲକେ ଅବହେଳାରେ ନାଇଁ ରହୁ। ଆର୍ ଆପଣମାନେ ଯେତ୍କି ଅଛନ୍ ଆଜ୍ଞା, ମୁଇଁ ହାତ ଯୋଡ଼ିକରି ଆପଣମାନଙ୍କୁ ଆଜ୍ଞା, କର୍ମଚାରୀ ଯେତ୍କି ଅଛନ୍ ଆଜ୍ଞା, ଆମେ ତୋଡ଼ କରି ନା ଆସି ବିନୀତ ଅନୁରୋଧ କରୁଛୁ ଆଜ୍ଞା, ହାତ ଯୋଡ଼ୁଛୁ ଯେ ଯେତ୍କି ଆପଣଙ୍କର ସମ୍ଭବ ହଉଛେ ଚେଷ୍ଟା କରୁନ୍ ଆଜ୍ଞା। ଆମର ଯଦି ଆପଣ କହିବେ, ଏ ପାଞ୍ଚ ଲୋକର ସାମ୍ନାରେ ଆମେ ଗୋଡ଼ ଧର୍ମୁ।
ନାଇଁ ଆଜ୍ଞା, ନାଇଁ ଲାଗେ।
ଏଇ 50ଟା ଚାଷୀ ଅଛନ୍ ଆଜ୍ଞା, ଆପଣଙ୍କର ସାମ୍ନାରେ ଆମେ ଗୋଡ଼ ଧର୍ମୁ।
ଚାଷୀମାନଙ୍କୁ ପଚରାଇ ଦଉନ୍, ଆମର ଆଡୁ କିଛି।
ଅଶେଷ ଧନ୍ୟବାଦ ଆଜ୍ଞା, ଅଶେଷ ଧନ୍ୟବାଦ ଦଉଛୁ ଆମେ ଯେ ଆପଣମାନେ ଯେହେତୁ ଚାଷୀର ସାଙ୍ଗେ ଅଛା ବୋଲିକିରି କହୁଛନ୍। ମୁଇଁ ଗୋଟେ ଜିନିଷ କହେମି, ଜୟ ମା ସମଲେଇ, ଜୟ କୋଶଲ, ଜୟ କୋଶଲ।